ନାମ ଶୁଣୁ ଶୁଣୁ ପାଟିରେ ମିଠା ମିଠା ସ୍ୱାଦ ଯେପରି ବାରି ହୋଇପଡ଼େ। କେବଳ ଭାରତରେ ନୁହେଁ, ଜିଲାପି ପୂର୍ବ ଆଫ୍ରିକା, ପଶ୍ଚିମ ତଥା ଦକ୍ଷିଣ ଏସିଆରେ ବି ବହୁତ ଫେମସ୍। ନାରଙ୍ଗୀ ରଙ୍ଗର ଏହି ଗୋଲ ଓ ଅଙ୍କା ବଙ୍କା ସୁଇଟ୍ ଡିଶ୍କୁ ଆଜି ଯେକୌଣସି ବାହାଘର ହେଉ ବା ଫ୍ୟାମିଲି ପାର୍ଟି, ସବୁଠି ସାମିଲ କରାଯାଇଛି। ଏହି ମିଠା ବ୍ୟଞ୍ଜନଟି ଖାଇବାରେ ଯେମିତି ମଜାଦାର, ତାଠୁ ଅଧିକ ମଜାଦାର ଏହା ସହ ଯୋଡ଼ି ହୋଇ ରହିଥିବା ଇତିହାସ। ଜିଲାପିର ଭାରତକୁ ଆସିବା ଅଥବା ଏହାର ତିଆରି ପ୍ରଣାଳୀରେ ବହୁତ ସାରା ମତ ରହିଛି। ତେବେ ଏହି ମିଠା ବ୍ୟଞ୍ଜନଟିର ଇତିହାସ ଉପରେ ଆସନ୍ତୁ ଥରେ ନଜର ପକାଇବା। କୁହାଯାଏ କି ପଶ୍ଚିମ ଏସିଆ ଜିଲାପି ବା ଜୋଲବିଆର ଉତ୍ପତ୍ତି ସ୍ଥଳ। ପଶ୍ଚିମ ଏସିଆରେ ଛୋଟ ଅଳେଇଚ ଓ ଚିନିର ମିଶ୍ରଣରେ ଏହି ମିଠା ବ୍ୟଞ୍ଜନକୁ ପ୍ରସ୍ତୁତ କରାଯାଉଥିଲା। ଏହା ମଧ୍ୟ କୁହାଯାଏ କି ରମଜାନରେ ଇରାନରେ ଗରିବ ଲୋକମାନଙ୍କୁ ଏହି ଜିଲାପିକୁ ବାଣ୍ଟି ଦିଆଯାଉଥିଲା। ପାର୍ସୀ ଶବ୍ଦ ଜୋଲବିଆ ଯେବେ ଭାରତକୁ ଆସିଲା, ଏହାର ନାମ ପରିବର୍ତ୍ତିତ ହୋଇ ଜିଲାପି ବା ଜଲେବି ବନିଥିଲା। ସାଧାରଣତଃ ପାର୍ସୀ ଭାଷା ଆଫଗାନିସ୍ତାନ, ଇରାକ ଓ ଇରାନରେ କୁହାଯାଏ। ମୋଗଲ ଏଠାକାର ବାସିନ୍ଦା ଥିଲେ। କୁହାଯାଏ କି ମୋଗଲ ଭାରତକୁ ଆସିବା ସଙ୍ଗେ ସଙ୍ଗେ ଜଲେବିକୁ ନିଜ ସାଙ୍ଗରେ ଆଣିଥିଲେ। 1450 ଦଶନ୍ଧି ପାଖାପାଖି ଜୈନ ଧର୍ମର ଲେଖନୀ ପୁସ୍ତକରେ ଜିଲାପି ବ୍ୟଞ୍ଜନର ପ୍ରମାଣ ମିଳିଥିଲା। ଭାରତୀୟ ପ୍ରାଚୀନ ବହି ହିସାବରେ ଭାରତରେ ଜିଲାପିର ଇତିହାସ ପାଖାପାଖି 500 ବର୍ଷ ପୁରୁଣା ଅଟେ। ବର୍ଷ 1600ରେ ସଂସ୍କୃତ ଭାଷାରେ ଲିଖିତ କୃତି ଗୁନ୍ୟଗୁନିଆ ବୋଦନୀରେ ମଧ୍ୟ ଜିଲାପି ବିଷୟରେ ବର୍ଣ୍ଣନା କରାଯାଇଛି। ନାଦିର ଶାହାଙ୍କୁ ଜୁଲାବିଆ ବହୁତ ପସନ୍ଦ ଥିଲା। ସେ ଏହି ବ୍ୟଞ୍ଜନକୁ ଇରାନରୁ ଭାରତକୁ ନେଇ ଆସିଥିଲେ। ଏହାପରେ ଜିଲାପି ଭାରତର ପ୍ରମୁଖ ମିଷ୍ଟାନ୍ନ ରୂପେ ପରିଣତ ହେବାକୁ ଅଧିକ ସମୟ ଲାଗିନଥିଲା। ୟୁରୋପର କେତେକ ଦେଶରେ ଇରାନୀ ଭୋଜନାଳୟରେ ଜିଲାପିକୁ ଇରାନୀ ଚା ସହିତ ମଧ୍ୟ ଦିଆଯାଉଥିଲା, ଯାହା ଜୁଲାବା ନାମରେ ମଧ୍ୟ ପ୍ରସିଦ୍ଧ ହୋଇଥିଲା। ପଶ୍ଚିମ ଏସିଆରେ ଜିଲାପିର ବିଭିନ୍ନ ନାମ ରହିଛି, ଯେପରିକି ଜିଲପି, ଜିବଲି, ଜେଲପି, ଇମରତି, ଜାହାଙ୍ଗୀରି, ପାକ୍ ଆଦି ନାମରେ ଜଣାଯାଏ ଜିଲାପିକୁ। ଜିଲାପିର ସ୍ୱାଦ ଓ ନାମ ସବୁ ସମ୍ପ୍ରଦାୟ ତଥା ଦେଶର ସାଥେ ସାଥେ ବଦଳି ଯାଇଛି। ଯେପରିକି କିଛି ଦେଶରେ ଏହାକୁ ଚାଉଳ ଓ ବିରି ଡାଲି ସହ ମିଶାଇ ତିଆରି କରାଯାଇଥାଏ, ସେହିଭଳି ଅନ୍ୟ କିଛି ଦେଶରେ ବେସନ ଓ ଅଟା ମାଧ୍ୟମରେ ତିଆରି କରାଯାଇଥାଏ। ଆପଣଙ୍କୁ କହି ରଖୁଛୁ କି ଏ ଝିଲାପି ପର୍ସିଆନ ଭାଷାବଲମ୍ବୀ ତୁର୍କୀ ଆକ୍ରମଣକାରୀଙ୍କ ଦ୍ୱାରା ଭାରତକୁ ଅଣାଯାଇଥିଲା। ତେବେ ଏତେ ପୁରୁଣା ଇତିହାସକୁ ସାଇତି ରଖିଥିବା ଜିଲାପିରେ କ୍ରମଶଃ ସମୟର ତାଳେ ତାଳେ ଭଳିକି ଭଳି ରୂପ ଆଉ ସ୍ୱାଦରେ ମଧ୍ୟ ପରିବର୍ତ୍ତନ ଘଟିଛି ଆଉ ଘଟୁଛି ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଜିଲାପିର ଇତିହାସ। ଆଗକୁ ଏଭଳି ଖାଦ୍ୟର ଇତିହାସ ବିଷୟରେ କଥା ହେବା ଆମର ସ୍ପେଶାଲ ରିପୋର୍ଟରେ। ଭୁବନେଶ୍ୱରରୁ ଅଙ୍କିତା କର୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।